ଦୀପାବଳିକୁ ନେଇ ବଢୁଛି ଦ୍ୱନ୍ଦ୍ୱ। କେଉଁଦିନ ପାଳିବେ ଦୀପାବଳି, କେବେ ବାଣ ଫୁଟାଇବେ, କେଉଁଦିନ ପୟାଶ୍ରାଦ୍ଧ ଦେବେ, 20 ନା 21 ତାରିଖ, ତାକୁ ନେଇ ଏବେ ଚିନ୍ତାରେ ଲୋକେ। ଦୀପାବଳିରେ ଦୀପଦାନ ପୟାଶ୍ରାଦ୍ଧକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଆସନ୍ତା 20 ତାରିଖରେ ଦୀପଦାନ ଆଉ ପୟାଶ୍ରାଦ୍ଧ କରାଯିବ ନା 21 ତାରିଖରେ କାଉଁରିଆ ଜାଳିବେ ଲୋକେ? ଶ୍ରୀମନ୍ଦିର ସ୍ବୀକୃତି ପ୍ରାପ୍ତ ୫ଟି ପଞ୍ଜିକାରେ 20 ତାରିଖରେ ଶ୍ୟାମା ପୂଜା, ପୟାଶ୍ରାଦ୍ଧ ଆଉ ଦୀପଦାନ ରହିଥିବା ବେଳେ ଅନ୍ୟ ପଞ୍ଜିକା ଗୁଡ଼ିକରେ 21 ତାରିଖରେ ରହିଛି ପୟାଶ୍ରାଦ୍ଧ ଆଉ ଦୀପଦାନ। ପୁଣି 21 ତାରିଖ ସରକାରୀ ଛୁଟି ରହିଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଉଛି। କେଉଁ ଦିନ ପାଳନ କରିବେ ଲୋକେ ଦୀପାବଳିକୁ? ତେବେ ଯେଉଁଭଳି ଭାବେ ଆପଣ ଶୁଣୁଛନ୍ତି ଯେ ଏ ବର୍ଷ ଯଦି ଆମେ ଆପଣ ଦେଖିବେ, ବର୍ଷ ତମାମ, କେବଳ ଏ ବର୍ଷ ନୁହେଁ, 2 ବର୍ଷ ହେବ ଏଭଳି ଉପୁଜୁଛି ଯେ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଯେ କେଉଁ ଦିନ କେଉଁ ପର୍ବକୁ ପାଳିବେ। ଏଇ ବର୍ଷ ଆପଣ ରାକ୍ଷୀ କଥା ଦେଖନ୍ତୁ, ମହାଳୟା କଥା ଦେଖନ୍ତୁ, ନିକଟରେ ଯାଇଥିବା କୁମାର ପୂର୍ଣ୍ଣିମା କଥା ଦେଖନ୍ତୁ, ସବୁ ଦୁଇ ଦୁଇ ଦିନ, ସୋମବାର କୁମାର ପୂର୍ଣ୍ଣିମା କରିବେ ନା ମଙ୍ଗଳବାର, ଇଏ ସବୁକୁ ନେଇ ଦ୍ୱନ୍ଦ୍ୱ ଭିତରେ ପୁଣି ଏବେ ଆଗକୁ ଆସୁଥିବା ଦୀପାବଳିକୁ ନେଇ ବି ଦ୍ୱନ୍ଦ୍ୱ ଯେ 20ରେ ଆପଣ ଦୀପାବଳି ପାଳିବେ ନା 21ରେ ଆପଣ ଦୀପାବଳି ପାଳିବେ। ଏବଂ ଖାସ କରିକି ଯୋଉ ପଞ୍ଜିକା ଗୁଡ଼ିକ ରହିଛି, ଆପଣ ସାମନ୍ତ ଚନ୍ଦ୍ରଶେଖର କଥା କୁହନ୍ତୁ, ସାରଳା ପଞ୍ଜିକା କଥା କୁହନ୍ତୁ, ବିରଜା ପଞ୍ଜିକା କଥା କୁହନ୍ତୁ, ଭାଗ୍ୟଜ୍ୟୋତି ପଞ୍ଜିକା କଥା କୁହନ୍ତୁ କି ଖଡ଼ିରତ୍ନ କଥା କୁହନ୍ତୁ କି ମୁକ୍ତି ମଣ୍ଡପ ଗ୍ରହଣ କରୁଥିବା ରାଧାରମଣ ପଞ୍ଜିକା କଥା କୁହନ୍ତୁ, ସବୁ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ବଡ଼ ଦ୍ୱନ୍ଦ୍ୱ ବଢୁଛି। ତ ଇଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଟିକେ ଚେଷ୍ଟା କରିବା। ଆମ ସହିତ ଯୋଡ଼ି ହେଲେଣି ପଣ୍ଡିତ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ, ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ଶାସ୍ତ୍ର ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରଫେସର ଜ୍ୟୋତିର୍ବିଦ ନୀଳମାଧବ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସେ ଇଏ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଲୋକଟିଏ ମୁଁ ବି ଭାବିବି ଯେ ମୁଁ କୋଉ ଦିନ ଦୀପାବଳି ପାଳନ କରିବି, ମୋ ଘରେ ମୁଁ କୋଉ ଦିନ ଦୀପ ଜଳିବି, କୋଉ ଦିନ ବଡ଼ ବଡୁଆଙ୍କୁ ଡକାଯିବ ଏବଂ ଇଏ ଦ୍ୱନ୍ଦ୍ୱକୁ ଲୋକଟିଏ କେମିତି ଦୂର କରିବ। ଖାସ କରିବେ ଓଟିଭି ଦେଖୁଥିବା ସାଧାରଣ ଦର୍ଶକଟିଏ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ହିଁ ଆଜିର ଏ କାର୍ଯ୍ୟକ୍ରମ ଦେଖୁଥିବେ ଯେ ମୁଁ 20ରେ ପାଳିବି ନା 21ରେ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଦେଖନ୍ତୁ, ଆମର ପ୍ରକୃତରେ ଏଇ ଯୋଉ ଦ୍ୱନ୍ଦ୍ୱ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଗତ 20 ତାରିଖ ଦିନ ସାରା ରାତି ଅମାବାସ୍ୟା ରହୁଛି, 3ଟା 23 ବା 3ଟା 45 ଭିନ୍ନତା ରହୁଛି ପଞ୍ଜିକାରେ। ଯାହାହେଲେ ମଧ୍ୟ ସୂର୍ଯ୍ୟାସ୍ତକୁ ରହୁଛି ଅମାବାସ୍ୟା, 21 ତାରିଖ ଦିନ ମଧ୍ୟ ସୂର୍ଯ୍ୟାସ୍ତକୁ ରହୁଛି ଅମାବାସ୍ୟା। ତାହେଲେ 2 ଦିନ ଯଦି ସୂର୍ଯ୍ୟାସ୍ତକୁ ଅମାବାସ୍ୟା ରହେ, ତାହେଲେ କୋଉ ଦିନ ଦୀପାବଳି ପାଳନ କରାଯିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଶାସ୍ତ୍ରୀୟ ବିଧାନ ରହିଛି। ଏଇଟା ଯେ ଏ ବର୍ଷ ନୂଆ 2 ଦିନ କି ରହିଛି ଅମାବାସ୍ୟା ତା ନୁହଁ, ଅତୀତରେ ମଧ୍ୟ 2 ଦିନ କି ଅମାବାସ୍ୟା ରହିଛି, ସେ ପାଳନ କରାଯାଇଥିଲା। ବିଶେଷତଃ
ଓକେ, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଏଇ ବର୍ଷ ନୁହେଁ ପୂର୍ବରୁ ରହିଛି, ସେଇଥିପାଇଁ ତ ମୁଁ ପ୍ରଶ୍ନ କଲି ଯେ ଖାସ କରି ଏ 2 ବର୍ଷ ହେଲାଣି ଦୁଇ ଦୁଇ ଦିନ ଲେଖା। ଏଥର ତ ବିଶ୍ୱକର୍ମା ପୂଜା ବି 2 ଦିନ ପଡ଼ିଲା, କୁମାର ପୂର୍ଣ୍ଣିମା 2 ଦିନ ପଡ଼ିଲା। ଆପଣ ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ରାକ୍ଷୀ ବାନ୍ଧିବେ ଭାଇକୁ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଆଉ ଏବେ ଦୀପାବଳିକୁ ନେଇବି ଇଏ ପଞ୍ଜିକାରେ ଭିନ୍ନତା କାହିଁକି? ଲୋକଟିଏ ପଞ୍ଜିକା ଦେଖେ, ବିଶ୍ୱାସ କରେ ଯେ ଆମ ପରମ୍ପରା ନିୟମ ନୀତି ପଞ୍ଜିକା ଅନୁଯାୟୀ ମୁଁ ପାଳନ କରିବି। କୋଉ ଦିନ ପାଳନ କରିବି? ମୁଁ ଘରେ ପଞ୍ଜିକା ରଖିଲେ ବି ମୁଁ କଣ କରିବି ଯଦି ଦୁଇ ଦୁଇଟି ଡେଟ୍ ଆସିବ?
ଓଡ଼ିଶାରେ ପ୍ରାୟ 10ଟା ପାଞ୍ଜି ଅଛି, ପ୍ରାୟ 10ଟା ପାଞ୍ଜି ଚଳୁଛି। ସବୁ ପାଞ୍ଜି ଗୁଡ଼ିକ ଠିକ ଭାବରେ ଗଣନା କରାଯାଇ ନାହିଁ। ଦୃକ୍ସିଦ୍ଧ ଗଣନା, ଗଣିତ ଗଣନା, ଗାଣିତିକ ବୌଦ୍ଧିକ ବିକାଶ ସେମାନଙ୍କର ହେଇନାହିଁ। ତେଣୁ ଅନେକ ପାଞ୍ଜି ଭ୍ରମାତ୍ମକ କଥା ଦେଇ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଁ ନିର୍ଣ୍ଣୟ କରୁଛି, ଶୁଣନ୍ତୁ। ଚତୁର୍ଦ୍ଦଶୀ 20 ତାରିଖ ଦିନ 3ଟା 46 ମିନିଟ ପର୍ଯ୍ୟନ୍ତ ଅଛି। ଦିନ 3ଟା 46 ମିନିଟ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛି। ତାପରେ ଅମାବାସ୍ୟା ହଉଛି। ମହୋଗ୍ରାମ ପୂଜୟେତ ଦେବୀ ଅମାୟାଞ୍ଚ ନିଶୀତିଥୌ। କାଳୀ ପୂଜା ତେଣୁ ସେଇଦିନ ରାତିରେ ହବ। ଯେହେତୁ 3ଟା 46 ମିନିଟ ପରେ ହେଇଯାଉଛି, ତେଣୁ ରାତିରେ କାଳୀ ପୂଜା ହବ।
କୋଉଦିନ ରାତି? 20 ରାତି?
କିନ୍ତୁ 20 ରାତିରେ କାହିଁକି ନା ଦିନ 46 ମିନିଟ ପରେ ଅମାବାସ୍ୟା ହଉଛି, ଅର୍ଦ୍ଧରାତ୍ରିରେ କାଳୀଙ୍କି ପୂଜା କରାଯାଏ।
ଆଚ୍ଛା, ହଁ, ଆଜ୍ଞା, ରାଇଟ୍ ରାଇଟ୍।
ତେଣୁ ଅମାବାସ୍ୟା ସମ୍ପୂର୍ଣ୍ଣ ଥିବ, ନିଶାୟାଞ୍ଚ ଚତୁର୍ଦଶ୍ୟାଂ, ନିଶିରେ ଚତୁର୍ଦଶୀ ଯୁକ୍ତ ଅମାବାସ୍ୟା ରାତ୍ରିରେ ମହୋଗ୍ରା ଯେ ଘୋର ବା ମହାକାଳୀଙ୍କର ପୂଜା ହେଇଯିବ, କିନ୍ତୁ ଶ୍ରାଦ୍ଧ ହବନି।
ଆଚ୍ଛା।
ଶ୍ରାଦ୍ଧ ହବନି।
ହୁଁ
ଆମର ଯୋଉମାନେ ଆଶ୍ୱିନ ମାସରେ ଶ୍ରାଦ୍ଧ କରିନଥାନ୍ତି, ମାନେ ମହାଳୟା ଶ୍ରାଦ୍ଧ, ସେମାନେ ମହାଳୟା ଶ୍ରାଦ୍ଧଟି ଏଇ ଦୀପାବଳି ଅମାବାସ୍ୟା ଦିନ କରିଥାନ୍ତି।
ହୁଁ
ତେଣୁ 21 ତାରିଖ ଦିନ 12ଟା ବା 12:30 ଭିତରେ ନିୟମ ଅଛି ଶ୍ରାଦ୍ଧ କରିବେ ଏବଂ 5ଟା 57 ମିନିଟ ପର୍ଯ୍ୟନ୍ତ ଯେହେତୁ ଅଛି ଆମର ଅମାବାସ୍ୟା, ତେଣୁ ସେଇଦିନ ସାୟଙ୍କାଳରେ ଦୀପଦାନ ଶ୍ରାଦ୍ଧ ହୋଇପାରିବ, ବଡ଼ ବଡ଼ିଆ ଟେକା ହେଇପାରିବ।
ହୁଁ
ତେଣୁ ଶ୍ରାଦ୍ଧ ଏବଂ ଦୀପଦାନ ଏଇଟା ଗୋଟିଏ ଦିନରେ କରିବାର ବିଧି ଅଛି। ଆଉ କଣ 20 ତାରିଖ ଦିନ ଶ୍ରାଦ୍ଧ କେତେବେଳେ କରିବ? 3ଟା 57 ମିନିଟ, 3ଟା 46 ମିନିଟ ପରେ ଶ୍ରାଦ୍ଧ କରାଯାଏନି।
ଆଜ୍ଞା।
ତେଣୁ 21 ତାରିଖ ଦିନ ଯୋଉମାନେ ମହାଳୟା ଶ୍ରାଦ୍ଧ କରିନାହାନ୍ତି 21 ତାରିଖ ଦିନ କରିବେ ଏବଂ ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ ଯେହେତୁ ଅମାବାସ୍ୟା ରହୁଛି, ସେଇଦିନ ବଡ ବଡିଆ ଟେକା ହବ, ଦୀପଦାନ ଶ୍ରାଦ୍ଧ ହବ, ସବୁ ହବ।
ହୁଁ ଆଜ୍ଞା ଆଜ୍ଞା। ଓକେ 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 ସାର୍, ଯାହା ଆପଣ କହିଲେ ମୁଁ ଆଉ ଥରେ ତାକୁ ରିପିଟ୍ କରୁଛି, ଦର୍ଶକମାନଙ୍କୁ ବୁଝିବାରେ ଟିକେ ସହଜ ହେବ ଯେ ଆପଣଙ୍କ ମତରେ 20 ତାରିଖ ରାତିରେ ଶ୍ୟାମାକାଳୀ ପୂଜା ହେବ, କିନ୍ତୁ 21 ତାରିଖ ଦିନ ଶ୍ରାଦ୍ଧ ହେବ ଆଉ 21 ତାରିଖ ଦିନ ହିଁ ଦୀପଦାନ କରାଯିବ।
ଏହା ହେଲା ବିଧି ଏବଂ ନିୟମ। କିନ୍ତୁ କାଳୀ ପୂଜା 20 ତାରିଖ ଦିନ ରାତିରେ ହବ।
ଓକେ, ଆମ ସହିତ ପ୍ରଫେସର ଜ୍ୟୋତିର୍ବିଦ ନୀଳମାଧବ ଦାସ ମଧ୍ୟ ଯୋଡ଼ି।
ନାଇଁ, ଏଇଠି ଆଉ ଟିକେ, ଏଇଟା ଆଉ ଟିକେ କ୍ଲିୟର କର।
ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ ସାର୍। ଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ। ହଁ, ଓକେ ପ୍ରଫେସର।
ହଁ, ମୁଁ ଆଉ ଟିକେ କ୍ଲିୟର କରିଦଉଛି ଲୋକମାନଙ୍କର ଅବଗତି ନିମିତ୍ତ। ଯେହେତୁ ଓଟିଭି ଯେହେତୁ ଘରେ ଘରେ ପୁରେ ପୁରେ ଲୋକ ଦେଖନ୍ତି, ତେଣୁ ସମସ୍ତଙ୍କର ଅବଗତି ନିମିତ୍ତ କହୁଛି, 3ଟା 46 ମିନିଟ ପର୍ଯ୍ୟନ୍ତ 20 ତାରିଖରେ ଚତୁର୍ଦ୍ଦଶୀ ରହୁଛି, ତାପରେ ଅମାବାସ୍ୟା ହେଇଯାଉଛି। ମା ଶ୍ୟାମାଙ୍କୁ ଅର୍ଦ୍ଧରାତ୍ରିରେ ପୂଜା କରାଯାଏ, ତେଣୁ ସେଦିନ ଶ୍ୟାମା ପୂଜା ହବାର ବିଧି ରହିଛି। ଧର୍ମଶାସ୍ତ୍ର ବା ଯେଉଁ ଶାସ୍ତ୍ର କହିବେ, ତାର ଦିନ ଆପଣ ଦେଖନ୍ତୁ 5ଟା 47, 5ଟା 57 ମିନିଟ ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା।
ଓକେ, ସେଥିପାଇଁ 21 ତାରିଖ ଦିନ ଦିନ ପାଖାପାଖି 12:30 ପର୍ଯ୍ୟନ୍ତ ଜଣେ ଶ୍ରାଦ୍ଧ ପକେଇ ପାରିବ ଏବଂ ରାତିକୁ ଦୀପଦାନ କରିବ।
ତେଣୁ ସନ୍ଧ୍ୟା ସମୟରେ ସେଇଦିନ ଆପଣ ଦିନରେ ମହାଳୟା ଶ୍ରାଦ୍ଧ କରିବେ।
ଓକେ, ପ୍ରଫେସର ଜ୍ୟୋତିର୍ବିଦ ନୀଳମାଧବ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ଦାସ, ଆପଣଙ୍କ ମତରେ ଆପଣଙ୍କର ଯେଉଁ ଜ୍ଞାନ ଗାରିମା ରହିଛି ତା ହିସାବରେ ଆପଣ ଯେଉଁ ପାଞ୍ଜି ଦେଖିଛନ୍ତି ତା ଆଧାରରେ କେଉଁ ଦିନ ଦୀପାବଳି, 20 ନା 21?
20 ତାରିଖରେ ହିଁ ଦୀପଦାନ କରାଯିବ, ପୟାଶ୍ରାଦ୍ଧ କରାଯିବ। ତାର କାରଣ ହେଉଛି ଏହା, କୁର୍ୟାତ ଉପାସ୍ତ ସମये ରବୌ ତ୍ରିମୁହୂର୍ତ୍ତାତ୍ମକಂ ପ୍ରଦୋଷ କାଲଃ ପ୍ରଦୋଷେ ଦୀପଦାନಂ ପୟାଶ୍ରାଦ୍ଧಂ ନିଶ୍ଚିତମ୍ ଅକୁର୍ବତ। ମାନେ ଆମେ ନିଶ୍ଚିତ ଭାବରେ ପୟାଶ୍ରାଦ୍ଧ ତିନୋଟି ମୁହୂର୍ତ୍ତାତ୍ମକ ପ୍ରଦୋଷ କାଳର ରହିଲେ ପୟାଶ୍ରାଦ୍ଧ ବି କରିବା। ପ୍ରଦୋଷ କାଳ 3 ମୁହୂର୍ତ୍ତ ଆମକୁ 20 ତାରିଖ ଦିନ ମିଳୁଛି, 21 ତାରିଖ ଦିନ କେବେ ବି ମିଳୁନି। ଆମେ ଯଦି ନିରୟଣ ପଦ୍ଧତି ଅନୁସାରେ ନିର୍ମାଣ କରାଯାଉଥିବା ପଞ୍ଚାଙ୍ଗକୁ ଦେଖିବା, ସାୟନ ପଦ୍ଧତି ଅନୁସାରେ ନୁହେଁ, ପଦ୍ଧତି ଭେଦ ଅଛି। ରାଷ୍ଟ୍ରୀୟ ପଞ୍ଚାଙ୍ଗ ଗୁଡ଼ିକ ଯେଉଁଗୁଡ଼ିକ ଅଛି ସେଗୁଡ଼ିକରେ 5ଟି 57 ମିନିଟ ଦେଇଛି, କିନ୍ତୁ ଆମର ସିଦ୍ଧାନ୍ତ ଦର୍ପଣର ନିରୟଣ ପଦ୍ଧତି ଯାହାକି ବ୍ରତ ପର୍ବ ଉତ୍ସବକୁ ପାଳନ କରିବା ପାଇଁ ଉଦ୍ଦିଷ୍ଟ, ସେଥିରେ ପ୍ରତିପାଦନ କରାଯାଇଛି ଯେ 5ଟି 30 ମିନିଟ ପର୍ଯ୍ୟନ୍ତ 21 ତାରିଖ ଦିନ ଅମାବାସ୍ୟା ଅଛି। ତାହେଲେ ତାର ପ୍ରଦୋଷ କାଳର ସମୟ ନିଶ୍ଚିତ ପ୍ରାପ୍ତି ହଉନାହିଁ। ତାହେଲେ 21 ତାରିଖ ଦିନ କେମିତି ଆମେ ପୟାଶ୍ରାଦ୍ଧ କରିବା?
କିନ୍ତୁ ଏ 20 ତାରିଖ ଦିନ ଚତୁର୍ଦ୍ଦଶୀ ରହୁଛି, ଯାହା ବୀରେନ୍ଦ୍ର ତ୍ରିପାଠୀ ବୁଝାଇ ଦେଉଥିଲେ।
ଚତୁର୍ଦ୍ଦଶୀ 3ଟା 23 ମିନିଟରେ ଚତୁର୍ଦ୍ଦଶୀ ସରିଯାଉଛି।
ହଁ ଆଜ୍ଞା। କିନ୍ତୁ ସେଦିନ ଶ୍ରାଦ୍ଧ ତ ପଡିପାରିବନି ନା, ସେଦିନ ଶ୍ରାଦ୍ଧ ତ ପଡିପାରିବନି ନା ପ୍ରଫେସର ଦାସ?
ଚତୁର୍ଦ୍ଦଶୀ ପରେ ସାୟଂ କାଳରେ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଇଏ ନୁହେଁ, ଇଏ ପୟା ଶ୍ରାଦ୍ଧ। ପୟା ଶ୍ରାଦ୍ଧର କର୍ମକାଳ କଣ?
ପୟା ଶ୍ରାଦ୍ଧ ଆଉ ଏକୋଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ,
ଆଉ କଣ 20 ତାରିଖ ଦିନ ଶ୍ରାଦ୍ଧ କରିକିରି 21 ତାରିଖ ଦିନ ଦୀପଦାନ କରିବ?
ଏଇ ତିନୋଟି ଶ୍ରାଦ୍ଧର କର୍ମକାଳ ଭିନ୍ନ ଅଛି। କର୍ମକାଳ ଅନୁସାରେ କର୍ମଟି କରାଯାଏ, ନାଇଁ ତ ମନ ଇଚ୍ଛା ଆମ ମନରେ ଯୋଉଟା ଆସିବ ଆମେ ସେଇଟାକୁ କରିବା। ପ୍ରଦୋଷ ସମୟରେ ଯଦି ତିନି ମୁହୂର୍ତ୍ତ ଆମକୁ ପ୍ରାପ୍ତି ହଉଛି 20 ତାରିଖ ଦିନ, ଆମେ କେମିତି ପୟା ଶ୍ରାଦ୍ଧଟାକୁ ତାର ଏକୋଦିଷ୍ଟ ଶ୍ରାଦ୍ଧରେ କରିବା? କେମିତି ତାର ପାର୍ବଣ ଶ୍ରାଦ୍ଧରେ କରିବା? ପାର୍ବଣ ଶ୍ରାଦ୍ଧରେ କରାଯାଏ ନାହିଁ ପୟା ଶ୍ରାଦ୍ଧ। ସବୁର କର୍ମକାଳ ମୁଖ୍ୟ।
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଆପଣ କିଛି କହୁଥିଲେ?
କର୍ମକାଳ ଅନୁସାରେ ତିନି
କୁତପେ ଶ୍ରାଦ୍ଧ କୁର୍ବିତ। କୁତପ କାଳ ହଉଛି 12ଟା। 12ଟାରେ ଶ୍ରାଦ୍ଧ ହବ। ଅମାବାସ୍ୟାରେ ଶ୍ରାଦ୍ଧ ହବ ନା ଚତୁର୍ଦ୍ଦଶୀରେ ଶ୍ରାଦ୍ଧ ହବ?
ସାର୍, ତାଙ୍କର କହିବା କଥା ଯେ ଯେହେତୁ, ହଁ
ପାର୍ବଣ ଶ୍ରାଦ୍ଧ,
ଦିନ
କୁହନ୍ତୁ।
ପୟା ଶ୍ରାଦ୍ଧ ନୁହେଁ। ଆପଣ ପୟା ଶ୍ରାଦ୍ଧର କର୍ମକାଳ କୁହନ୍ତୁ।
3ଟା 46 ମିନିଟ ପରେ ଅମାବାସ୍ୟା ହଉଛି।
ଆପଣ ପୟା ଶ୍ରାଦ୍ଧର କର୍ମକାଳ କୁହନ୍ତୁ। ପୟା ଶ୍ରାଦ୍ଧର କର୍ମକାଳ କୋଉ ମୁହୂର୍ତ୍ତ? ପ୍ରଦୋଷ ମୁହୂର୍ତ୍ତ। ପ୍ରଦୋଷ ମୁହୂର୍ତ୍ତର ତିନି ମୁହୂର୍ତ୍ତ। ଆପଣ ଭଲକିରି ଶାସ୍ତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରନ୍ତୁ। ଆପଣ ଏକୋଦିଷ୍ଟ ଶ୍ରାଦ୍ଧକୁ ଆଉ ପାର୍ବଣ ଶ୍ରାଦ୍ଧକୁ ନେଇକିରି ପୟା ଶ୍ରାଦ୍ଧରେ ମିଶେଇ ଦେବେ, କେମିତି ହବ?
ନାଇଁ, ଯୋଉମାନେ ଆଶ୍ୱିନ ମାସରେ ମହାଳୟା ଶ୍ରାଦ୍ଧ କରିନଥାନ୍ତି, ସେମାନେ ଏଇ ଦୀପାବଳି ଅମାବାସ୍ୟାରେ ସକାଳେ ଶ୍ରାଦ୍ଧ କରନ୍ତି, ଉପର ବେଳା ଦୀପଦାନ କରନ୍ତି।
ଯୋଉମାନେ କରନ୍ତି ସେଗୁଡ଼ିକ ବାର୍ଷିକ ଶ୍ରାଦ୍ଧ କଥା ଆପଣ କହୁଛନ୍ତି।
ତେଣୁ ଚତୁର୍ଦ୍ଦଶୀରେ ଅମାବାସ୍ୟା ନ ଲାଗିଲେ ଚତୁର୍ଦ୍ଦଶୀରେ କିଭଳି କରିବ?
ବାର୍ଷିକ ଶ୍ରାଦ୍ଧକୁ ଆପଣ ପୟା ଶ୍ରାଦ୍ଧ ସହିତ ମିଶେଇ ପାରିବେ ନାହିଁ। ପୟା ଶ୍ରାଦ୍ଧର କର୍ମକାଳ ଅଛି, ମୁଖ୍ୟ କର୍ମକାଳ
ଇଏ ଦେଖ ଯେ ମହାଳୟା ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ କେମିତି କରିବ?
ପୟା ଶ୍ରାଦ୍ଧ। ଆପଣ ପୟା ଶ୍ରାଦ୍ଧ କଥା କୁହନ୍ତୁ, ମହାଳୟା ଶ୍ରାଦ୍ଧ କଥା ମୁଁ ଏଠି ପଚରା ଯାଉ ନାହିଁ।
ଚତୁର୍ଦ୍ଦଶୀରେ ଅମାବାସ୍ୟା ନ ଲାଗିଲେ ତ ହବନି।
ଏଠି ଦୀପଦାନ ଶ୍ରାଦ୍ଧ କଥା କୁହାଯାଉଛି।
ଅମାବାସ୍ୟା ତ ଦିନ 3ଟା 46 ମିନିଟ ପର୍ଯ୍ୟନ୍ତ ରହୁଛି ଚତୁର୍ଦ୍ଦଶୀ।
ଶ୍ରୀଯୁକ୍ତ ତ୍ରିପାଠୀ, ନୀଳମାଧବ ଦାସଙ୍କର କହିବା କଥା ଯେ
ଦିନ
ମୋର
ଇଏ ହେଉଛି ପୟା ଶ୍ରାଦ୍ଧ
3ଟା 46 ମିନିଟରେ
ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ଏବଂ ପୟା ଶ୍ରାଦ୍ଧର
କଣ ଶ୍ରାଦ୍ଧ
ଏଠି ଏକୋଦିଷ୍ଟ
ସମୟ।
କରିକିରି ତାର ଦିନ ଦୀପଦାନ କରିବ?
ପାର୍ବଣ ଶ୍ରାଦ୍ଧ କଥା କୁହାଯାଉ ନାହିଁ, ଏଠି
ଏଇ
ଓକେ, ପ୍ରଫେସର ଦାସ କୁହନ୍ତୁ,
ପୟା ଶ୍ରାଦ୍ଧର କର୍ମକାଳ କୁହାଯାଉଛି।
କଥା ଶୁଣନ୍ତୁ, ସେ ପୟା
ପ୍ରଫେସର ଦାସ କୁହନ୍ତୁ।
ପୟା ଶ୍ରାଦ୍ଧର କର୍ମକାଳ କେତେ, କୋଉ ସମୟରେ କରାଯାଏ, କୋଉ ମୁହୂର୍ତ୍ତରେ କରାଯାଏ, ସେ କଥା କୁହନ୍ତୁ।
ଶ୍ରାଦ୍ଧ କଣ ତମେ କିଛି ବୁଝିନ। ଦିବ୍ୟ ଅଛନ୍ତି ମିଶ୍ର ମହାଶୟ, ତାଙ୍କୁ ପଚାର, କହିବେ।
ଓକେ
ତିନି ମୁହୂର୍ତ୍ତ ପ୍ରଦୋଷ ସମୟରେ ରହିଲେ କରିବେ। ପ୍ରଦୋଷ ସମୟରେ କୋଉ ଦିନ ତିନି ମୁହୂର୍ତ୍ତ ପ୍ରାପ୍ତି ହଉଛି?
ପ୍ରଫେସର ଦାସ, ହଁ
ମୁଖ୍ୟ କାଳ କୋଉଟା ଆଉ ଗୌଣ କାଳ କୋଉଟା? କୋଉଟାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା ଉଚିତ?
ଆଜ୍ଞା, 2 ଦିନ ଯଦି ସନ୍ଧ୍ୟାକୁ ରହେ ଅମାବାସ୍ୟା, ତାହେଲେ ପ୍ରଥମ ଦିନ ପାଳନ ହବ ନା ଦ୍ୱିତୀୟ ଦିନ ପାଳନ ହବ, କୋଉ ଶାସ୍ତ୍ରରେ ଅଛି ତାର ସୂଚନା ଆପଣ ଦିଅନ୍ତୁ। ଆପଣ କହିଲେ ତ୍ରିମୁହୂର୍ତ୍ତ, ସେଇଟା ବି ଅଛି, କିନ୍ତୁ ଯଦି ଉଭୟ ଦିନ ସନ୍ଧ୍ୟା ବେଳକୁ ରହେ ବା ପ୍ରଦୋଷ ସମୟକୁ ରହେ, ତାହେଲେ କୋଉ ଦିନ ପୟା ଶ୍ରାଦ୍ଧ କରାଯିବ ସେ ସମ୍ପର୍କରେ କୌଣସି ସୂଚନା ଆପଣଙ୍କର ସ୍ୱୀକୃତ ପଞ୍ଜିକାରେ ନାହିଁ।
ଆପଣଙ୍କୁ ଆଗ ସୂଚନା ମତେ କୁହନ୍ତୁ, ଗୋଟେ ମୁହୂର୍ତ୍ତ କେତେ ସମୟ? 21 ତାରିଖ ଦିନ 21 ଦିନ କେତେଟା ମୁହୂର୍ତ୍ତକୁ ରହୁଛି?
ବରଂ ଅନ୍ୟ ପଞ୍ଜିକା କହିଦେଇଛନ୍ତି ଯେ ଯୋଉଦିନ ଉଭୟ ଦିନ ସନ୍ଧ୍ୟାକୁ ପ୍ରଦୋଷକୁ ରହିବ, ସେଦିନ ପରବର୍ତ୍ତୀ ଦିନ ପାଳନ କରାଯିବ।
21 ଦିନ କେତେଟା ମୁହୂର୍ତ୍ତକୁ ରହୁଛି? 5:30ରେ, 5:15ରେ ହଉଛି ସୂର୍ଯ୍ୟାସ୍ତ ସମୟ।
ଏଇଟା ଶାସ୍ତ୍ରୀୟ ବିଧାନ, ଶାସ୍ତ୍ରରେ ଲିଖିତ ଅଛି ଏବଂ ସେ ଅନୁସାରେ 21 ତାରିଖ ଦିନ ସେମାନେ ନିର୍ଦ୍ଧାରଣ କରିଛନ୍ତି।
ଆପଣ ଭଲକିରି ପାଞ୍ଜିଟାକୁ ଦେଖନ୍ତୁ।
ଆପଣଙ୍କର କେବଳ ପୟା ଶ୍ରାଦ୍ଧ କଥା କହୁଛନ୍ତି, ଆପଣ ମହାଳୟା ଶ୍ରାଦ୍ଧ କଥା ବି କୁହନ୍ତୁ। ଯୋଉ ଲୋକ
ମହାଳୟା ଶ୍ରାଦ୍ଧ,
ଏକଦମ ରାଇଟ।
ମହାଳୟା ଶ୍ରାଦ୍ଧ କରିନି ସେ କୋଉ ଦିନ କରିବ?
ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆପଣଙ୍କର 21 ତାରିଖ ଦିନ କରିବେ।
ତେଣୁ ଆପଣ ଏକତରଫା ଭାବେ ନ କହି ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଗୋଟେ ଲୋକ ଯିଏ ମହାଳୟା ଶ୍ରାଦ୍ଧ କରିନି ସେ କୋଉ ଦିନ ଶ୍ରାଦ୍ଧ କରିବ। ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ନୀଳମାଧବ ବାବୁ, ଆପଣ ତ ଗୁଣୀଜ୍ଞାନୀ ଲୋକ, ଆପଣ ଜାଣନ୍ତି ଯେ ତିଥି ନିରପେକ୍ଷ, ତିଥି ସାରା ଭାରତ ପାଇଁ ସମାନ, ଅୟନାଂଶ ସମାନ, ସେ ନିରଣ ହଉ କି ଯାହା ହଉ, ତିଥି ହଉଛି ନିରପେକ୍ଷ।
ସାର୍, କିନ୍ତୁ ଆପଣମାନଙ୍କୁ ଆମେ ପ୍ୟାନେଲ ରଖିବା,
ଆପଣଙ୍କର ଅନ୍ୟ ପାଞ୍ଜି ବେଳେ ତିଥି
ଶୁଣନ୍ତୁ, କର୍ମ
ପ୍ୟାନେଲରେ ରଖିବାର
ମେଳକ ଠିକ ଥିଲାବେଳେ
ପର୍ବ ଉତ୍ସବର
ଅର୍ଥ ହେଉଛି
ଆପଣଙ୍କର
ପାଳନ ପାଇଁ
ଏଇଆ ଏବଂ
ନିକଟ
ନିରୟନ
ଯଥାର୍ଥତା ହେଉଛି
ପଟ ସଭାରେ
ପଦ୍ଧତି
ଏଇଆ ଯେ
କାହିଁକି
ଆବଶ୍ୟକ, ସାୟନ
ଲୋକମାନେ ଏକ
ତିଥି ମେଳକ ଭୁଲ ଅଛି
ପଦ୍ଧତି ନୁହେଁ, ରାଷ୍ଟ୍ରୀୟ ପଞ୍ଚାଙ୍ଗ ନୁହେଁ, ଯାହା ଶାସ୍ତ୍ରୀୟ ବିଧିରେ ସୃଷ୍ଟି ଗଣନା ଦ୍ୱାରା ଅହର୍ଗଣ ଇତ୍ୟାଦି।
କ୍ଲିୟର ପିକ୍ଚର ଚାହୁଁଛନ୍ତି ସାର୍, ଇଏ ଦ୍ୱନ୍ଦ୍ୱ ନୁହେଁ। ତ ସାର୍, ଆଶା କରିବୁ ଯେ ଏକ ବ୍ରେକ୍ ପାଇଁ ସମୟ ହେଲାଣି, ବ୍ରେକ୍ ନେବି ଆଉ ବ୍ରେକ୍ ପରେ ଇଏ ଦ୍ୱନ୍ଦ୍ୱ ତୁଟିବ ଆଉ କମ ସେ କମ ଓଟିଭିର ଇଏ ପ୍ରୋଗ୍ରାମର ପ୍ଲାଟଫର୍ମରେ ଇଏ ସ୍ଥିର ହେବ ଯେ 20ରେ ନା 21ରେ, ଯାହାକୁ ନେଇକି ଯେଉଁ ଅଗଣିତ ଦର୍ଶକ ଓଟିଭି ଦେଖୁଛନ୍ତି ସେମାନଙ୍କ ମନରେ ଏକ କ୍ଲିୟର ପିକ୍ଚର ଆସିପାରିବ, କ୍ଲିୟର ଡେଟ୍ ସେମାନେ ଜାଣିପାରିବେ 20ରେ କରିବେ ଦୀପାବଳି ନା 21।
ନା?